ମୁଁ ଅଙ୍କିତା ଡାକୁଆ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମ ବିଦ୍ୟାଳୟର 34ତମ ଜନ୍ମ ଉତ୍ସବ ଥିଲା। ଏଥିରେ ଆମକୁ ବହୁତ ଖୁସି ଲାଗିଲା। ଆମ ବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷମାନେ ବିଭିନ୍ନ ପ୍ରତିଯୋଗିତା ପୂର୍ବରୁ ଯେଉଁ ପ୍ରତିଯୋଗିତା କରିଥିଲେ, ସେଥିପାଇଁ ପ୍ରାଇଜ୍ ବଣ୍ଟନ କରି ଆମର ଉତ୍ସାହ ଆଗକୁ ନେଇଛନ୍ତି। ଆମେ ଆମ ପୂର୍ବ ପିଢ଼ିର ଭାଇ ଭଉଣୀମାନଙ୍କଠୁ ଶିକ୍ଷା ପାଇ ଆଗକୁ ଉନ୍ନତି କରିବୁ ବୋଲି ଭାବିଛୁ। ଆମ କଲେଜ ପ୍ରଥମେ 70ଟି ପିଲାଙ୍କୁ ନେଇ ଗଠିତ ହୋଇଥିଲା, ଏବେ ଏହା 700 ପ୍ଲସ୍ ହୋଇଯାଇଛି। ଆମ ବିଦ୍ୟାଳୟ ଆଗକୁ ଆହୁରି ଉନ୍ନତି କରିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, କେତେ ବର୍ଷ ହେଲା ତୁମେ ଏଇଠି ପଢ଼ୁଛ?
ମୁଁ 2 ବର୍ଷ ହେଲା ପଢ଼ୁଛି ଏବେ।
ତ ଆଗରୁ କେବେ କାର୍ଯ୍ୟକ୍ରମ ହେଇଥିଲା ନା ଏଇଟା ପ୍ରଥମ?
ମୋ ପାଇଁ ଏଇଟା ପ୍ରଥମ କାର୍ଯ୍ୟକ୍ରମ।
କେତେ ଖୁସି ଲାଗିଲା? କ'ଣ ସବୁଠୁ ଭଲ ଲାଗିଲା, କେଉଁଟା?
ବହୁତ ଖୁସି ଲାଗିଲା। ଆଉ ମୋର ବଡ଼ ଭଉଣୀମାନେ ବହୁତ ବିଭିନ୍ନ ପ୍ରକାର ଡ୍ୟାନ୍ସ କଲେ, ସେଇଟା ଦେଖି ଖୁସି ଲାଗିଲା। ଆମକୁ ବହୁତ ପ୍ରାଇଜ୍ ବଣ୍ଟନ କରାଗଲା, ତାକୁ ଦେଖି ବହୁତ ଖୁସି ଲାଗିଲା।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର 34ତମ ପ୍ରତିଷ୍ଠା ଦିବସ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପାଳନ କରାହେଲା। ଆଉ ଏଥିରେ ମାନ୍ୟବର ସବ୍ କଲେକ୍ଟର, ଉପଜିଲ୍ଲାପାଳ ଭଞ୍ଜନଗର ମହୋଦୟ ଯୋଗ ଦେଇଥିଲେ ଏବଂ ପ୍ରତିଷ୍ଠିତ ସଭ୍ୟ ଶ୍ରୀଯୁକ୍ତ ବିରୂପାକ୍ଷ ନାୟକ ଯୋଗ ଦେଇଥିଲେ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁଗଣ ସବୁ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କର ଯେଉଁ ପ୍ରାଇଜ୍ ଥିଲା, ସେ ପ୍ରାଇଜ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ ଏବଂ ପିଲାମାନଙ୍କୁ କଲଚରାଲ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମର କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ମହାସମାରୋହରେ ପାଳିତ ହେଇଛି। ଏ ତିନୋଟି ପ୍ରୋଗ୍ରାମକୁ ଜଏଣ୍ଟ କରିକି ଆମେ ଗୋଟିଏ ପ୍ରୋଗ୍ରାମରେ ଆଜି ତାକୁ ସମ୍ପାଦନ କରିଛୁ।
ସାର୍, କୋଭିଡ଼ ପାଇଁ ବୋଲି ତ ବନ୍ଦ ଥିଲା ପ୍ରାୟ 2-3 ବର୍ଷ ହେଲା। ଏବେ ଯେତେବେଳେ ହେଉଛି ପିଲାଙ୍କ ଭିତରେ
2019 ମସିହାଠୁ ଆମେ ପାଳନ କରୁନଥିଲୁ, କାହିଁକିନା କୋଭିଡ଼ ହେଉଥିଲା। ଆମେ ପାଳନ କରୁଥିଲୁ ଯଦିଓ ଆମର ରୁମ୍ ଭିତରେ ଆମେ ସୀମିତ ରଖୁଥିଲୁ, ଷ୍ଟାଫ୍ ଆଉ କିଛି ପିଲାଙ୍କୁ ନେଇକରି କରୁଥିଲୁ। NSS volunteer, YRC ଭଲେଣ୍ଟିୟରମାନଙ୍କୁ ନେଇକରି କାର୍ଯ୍ୟକ୍ରମକୁ ଆମେ ସୀମିତ ରଖୁଥିଲୁ। କିନ୍ତୁ ଯେହେତୁ କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ତାକୁ କରୁଛୁ, ତାକୁ ବାହାରେ ତାକୁ ପାଳନ କରୁଛୁ।
ଛାତ୍ରଛାତ୍ରୀଙ୍କ ଭିତରେ କେତେ ଆଗ୍ରହ, ଖୁସି ସବୁ ଦେଖାଯାଇଥିଲା?
ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ହେଇଥିଲା, କାହିଁକିନା ଆମେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସନ୍ଦେଶ ମଧ୍ୟ ଦେଉଛୁ ଆଜିର ପ୍ରୋଗ୍ରାମରେ ଯେ ଆଗାମୀ ଦିନରେ ତୁମେ ତୁମର ବଡ଼ ଭାଇମାନଙ୍କୁ ଅନୁସରଣ କରି ନିଜର ଭବିଷ୍ୟତ ଗଠନ କର। ଯେଉଁମାନେ ଭବିଷ୍ୟତ ଗଠନ କରିଛନ୍ତି, ସେମାନେ ବଡ଼ ବଡ଼ ଜାଗାରେ ପ୍ଲେସମେଣ୍ଟ ହେଇଛନ୍ତି। ତାଙ୍କର ଉଦାହରଣ ଆମେ ପିଲାମାନଙ୍କୁ ଦେଉଛୁ, ଯାହାଫଳରେ କି ସେମାନେ ପିଲାମାନଙ୍କର ସେ ଉଦାହରଣର ଅନୁପ୍ରାଣିତ ହୋଇକରି ସେମାନେ ନିଜର କ୍ୟାରିୟର ଗଠନ କରିବା ସହିତ ନିଜର ଭବିଷ୍ୟତ ଗଠନ କରିପାରିବେ ବୋଲି ଏହି ସନ୍ଦେଶ ଆମେ ଆଜିର ଦେଉଛୁ ପିଲାମାନଙ୍କୁ ବାର୍ତ୍ତା।